ବ୍ଲାକ୍ ହୋଲ୍ କ'ଣ? ଏହା ଭିତରେ ପଶିଲେ କ'ଣ ହେବ? ଯଦି ମଣିଷ ଏହା ଭିତରକୁ ପଶିଯାଏ, ତେବେ ତା ଶରୀର ସହ କ'ଣ ହେବ? ଏଭଳି ଅନେକ ପ୍ରଶ୍ନ ମଣିଷ ମନରେ କେବେ ନା କେବେ ଆସୁଥିବ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ। ବ୍ଲାକ୍ ହୋଲ୍ ବ୍ରହ୍ମାଣ୍ଡର ଏପରି ଏକ ତତ୍ତ୍ୱ, ଯେଉଁଥିରେ ସବୁକିଛି ମିଶିଯିବା ଭଳି କ୍ଷମତା ରହିଛି। ଏପରିକି ଏଥିରେ ଲକ୍ଷ ଲକ୍ଷ ସୂର୍ଯ୍ୟ ମଧ୍ୟ ଏହା ଭିତରେ ମିଶିଯିବା ଭଳି କ୍ଷମତା ରହିଛି। କିନ୍ତୁ ଏହା ଭିତରୁ କୌଣସି ପ୍ରକାଶ ଆସୁନଥିବାରୁ ଏହା ଦେଖାଯାଏ ନାହିଁ। କିନ୍ତୁ ଏହା ନିକଟରେ ଏକ ଅତି ସକ୍ରିୟ କ୍ଷେତ୍ର ଥାଏ, ଯାହାକୁ ଇଭେଣ୍ଟ ହୋରାଇଜନ୍ କୁହାଯାଏ। ଏହି ଇଭେଣ୍ଟ ହୋରାଇଜନ୍ ସାହାଯ୍ୟରେ ବ୍ଲାକ୍ ହୋଲ୍ର ଉପସ୍ଥିତି ଅନୁଭବ କରାଯାଇଥାଏ। ଥରେ ଭାବନ୍ତୁ, ଯଦି ମଣିଷ ଏହି ବ୍ଲାକ୍ ହୋଲ୍ ଭିତରେ ପ୍ରବେଶ କରେ, ତେବେ ତାର କ'ଣ ହେବ? ଆସନ୍ତୁ ଜାଣିବା ଏହାକୁ ନେଇ ବିଜ୍ଞାନ କ'ଣ କହୁଛି। ସିଦ୍ଧାନ୍ତ ଅନୁସାରେ ବ୍ଲାକ୍ ହୋଲ୍ ହେଉଛି ସେଇ କ୍ଷେତ୍ର, ଯେଉଁଠାରେ କୌଣସି ପଦାର୍ଥ ଅସୀମ ଘନତ୍ୱ ମଧ୍ୟରେ ମିଶିଯାଏ। ଏପରି ପରିସ୍ଥିତିରେ ଏହି ସ୍ଥାନର ମାଧ୍ୟାକର୍ଷଣ ଏତେ ଶକ୍ତିଶାଳୀ ହୋଇଯାଏ ଯେ ଲୋକ ମଧ୍ୟ ଏଥିରୁ ରକ୍ଷା ପାଇପାରିନଥାଏ। ବ୍ଲାକ୍ ହୋଲ୍ ନିକଟରେ ପହଞ୍ଚିବା ପୂର୍ବରୁ ମଧ୍ୟ ଏହାର ଚାରିପାଖରେ ଥିବା ଗତିବିଧିରୁ ଏହାର ଉପସ୍ଥିତି ଜାଣି ହୁଏ। ଏହାର ଚାରିପାଖରେ ଏକ ଡିସ୍କ କିମ୍ବା ଚକ୍ର ଥାଏ, ଯେଉଁଥିରେ ବହୁତ ଗରମ ପଦାର୍ଥ ଚମକୁଥାଏ, ଯାହା ବହୁତ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥାଏ। ମହାକାଶଯାନକୁ ବ୍ଲାକ୍ ହୋଲରେ ପ୍ରବେଶ ପୂର୍ବରୁ ମହାକାଶଯାନକୁ ରୋକିବାକୁ ଚେଷ୍ଟା କରିବା ଉଚିତ। ଆପଣ ଯଦି ବ୍ଲାକ୍ ହୋଲ୍ ଦେଖିବାକୁ ଚାହୁଁଥିବେ, ତେବେ ଆପଣ ଏକ ଜେଟ୍ ପ୍ୟାକ୍ର ସ୍ପେସ୍ ସୁଟ୍ ପିନ୍ଧି ଆଗକୁ ବଢ଼ିବେ। ଯେଉଁଭଳି ଭାବେ ଆପଣ ବ୍ଲାକ୍ ହୋଲ୍ରେ ପ୍ରବେଶ କରିବା ଆରମ୍ଭ କରିବେ, ବ୍ଲାକ୍ ହୋଲ୍ର ମାଧ୍ୟାକର୍ଷଣ ଶକ୍ତି ନିଜ ଭିତରକୁ ଆପଣଙ୍କୁ ଟାଣିବାକୁ ଚେଷ୍ଟା କରିବ। ଖୁବ୍ ଶୀଘ୍ର ଏପରି ପରିସ୍ଥିତି ଆସିବ ଯେ ମାଧ୍ୟାକର୍ଷଣର ପ୍ରଭାବ ଆପଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଦେଖାଯିବା ଆରମ୍ଭ କରିବ। ଯଦି ଆପଣଙ୍କ ଗୋଡ଼ ବ୍ଲାକ୍ ହୋଲ୍ ଆଡ଼କୁ ରହିଥିବ, ତେବେ ଗୋଡ଼ର ଅଧିକ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ପଡ଼ିବ। ଏହି କାରଣରୁ ଆପଣଙ୍କ ଗୋଡ଼ ଆପଣଙ୍କ ମୁଣ୍ଡ ଅପେକ୍ଷା ଶୀଘ୍ର ଖସିବା ଆରମ୍ଭ କରିବ, ଅର୍ଥାତ୍ ଶରୀରର ବ୍ଲାକ୍ ହୋଲ୍ ଭିତରକୁ ଟାଣିବା ଆରମ୍ଭ କରିବ। ଆପଣ କଷ୍ଟ କେତେବେଳେ ଅନୁଭବ କରିବେ, ତାହା ବ୍ଲାକ୍ ହୋଲ୍ର ଆକାର ଉପରେ ନିର୍ଭର କରିଥାଏ। ଏହି ଅନୁଭବ ସୁପରମାସିଭ୍ ବ୍ଲାକ୍ ହୋଲ୍ର କେନ୍ଦ୍ରଠାରୁ 60,000 କିଲୋମିଟର ପୂର୍ବରୁ ଏବଂ ଏକ ତାରକୀୟ ବ୍ଲାକ୍ ହୋଲ୍ର କେନ୍ଦ୍ରଠାରୁ 6000 କିଲୋମିଟର ପୂର୍ବରୁ ଆରମ୍ଭ ହେବ। ପରେ ଆପଣଙ୍କ ଶରୀରର ଖଣ୍ଡ ଖଣ୍ଡ ହେବାକୁ ଆରମ୍ଭ କରିବ। ଆପଣଙ୍କ ଅଣ୍ଟା ପ୍ରଥମେ ଅଲଗା ହେବ, କାରଣ ଏହା ସବୁଠାରୁ ଦୁର୍ବଳ ହୋଇଥାଏ। ପରେ ମୁଣ୍ଡ ଏବଂ ଶରୀରର ଅନ୍ୟ ଅଙ୍ଗଗୁଡ଼ିକ ଅଲଗା ହେବ। ଏହି ପ୍ରକ୍ରିୟା ହେଉଥିବା ସମୟରେ ମଣିଷର ମୃତ୍ୟୁ ପୂର୍ବରୁ ହିଁ ହୋଇସାରିଥାଏ, କିନ୍ତୁ ଶରୀରର ଅଲଗା ହେବା ପ୍ରକ୍ରିୟା ଜାରି ରହିଥାଏ। ଏହି ଖଣ୍ଡ ହେବା ପ୍ରକ୍ରିୟା ସେତେବେଳେ ଯାଏ ବନ୍ଦ ହୋଇନଥାଏ, ଯେ ପର୍ଯ୍ୟନ୍ତ ଏହା ପରମାଣୁ ମଧ୍ୟରେ ଥିବା ସ୍ତର ପର୍ଯ୍ୟନ୍ତ ପହଞ୍ଚି ନଥାଏ। ଶରୀର ଅଲଗା ହେବା ସହ ଏହା ସଂକୁଚିତ ମଧ୍ୟ ହୋଇଥାଏ, ଯେ ପର୍ଯ୍ୟନ୍ତ ଏହା କେନ୍ଦ୍ରରେ ଥିବା ଘନତ୍ୱରେ ପହଞ୍ଚି ନଥାଏ। ଏହି ବିନ୍ଦୁକୁ ବୈଜ୍ଞାନିକ ସିଙ୍ଗୁଲାରିଟି କୁହାଯାଏ। ତେବେ ସାଧାରଣ ମଣିଷ ମହାକାଶର ଏହି ସ୍ଥାନରେ ପହଞ୍ଚିବା ଅସମ୍ଭବ। ମହାକାଶଚାରୀମାନେ ମଧ୍ୟ ଏହି ସ୍ଥାନଠାରୁ ଦୂରେଇ ରୁହନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଅଧିକ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ।